ବନ୍ଦେ ମାତରମ୍, ବନ୍ଦେ ମାତରମ୍। 5000 କୋଟି ଖାଇଲା କିଏ?
ବିଜେଡି ସରକାର ଆଉ କିଏ?
5000 କୋଟି ଖାଇଲା କିଏ?
ବିଜେଡି ସରକାର ଆଉ କିଏ?
ମଦ ପଇସାରେ ସରକାର ଚାଲୁଛି କାହାର?
ବିଜେଡି ସରକାର ଆଉ କାହାର?
ମଦ ପଇସାରେ ସରକାର ଚାଲୁଛି କାହାର?
ବିଜେଡି ସରକାର ଆଉ କାହାର?
ଆରେ ହଟିବ ରେ ହଟିବ।
ବିଜେଡି ସରକାର ହଟିବ।
ଆରେ ହଟିବ ରେ ହଟିବ।
ବିଜେଡି ସରକାର ହଟିବ।
ମଦୁଆ ସରକାର ଚାଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
ମଦୁଆ ସରକାର ଚାଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
ମଦୁଆ ସରକାର ଚାଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
ଭାରତ ମାତା କି, ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ।
ମାତରମ୍। ମାତରମ୍। ବିଜେଡି କଂଗ୍ରେସ ମଧୁଚନ୍ଦ୍ରିକା ଚଳିବ ନାହିଁ। ବିଜେଡି କଂଗ୍ରେସ ମଧୁଚନ୍ଦ୍ରିକା ଚଳିବ ନାହିଁ। ଓଡ଼ିଶା ମାଟିରେ ମଦର ବନ୍ୟା ଚଳିବ ନାହିଁ। ଯଦି ଚଳିବ, ବିଜେପି ତାର ଜବାବ ଦେଇଛି, ଜବାବ ଦେବ।
ଯାହା ପର୍ଦ୍ଦାଫାଶ ହେଇଛି IT ରେଡ୍ରେ, ଯାହା ଜଣାପଡ଼ୁଛି ପ୍ରାୟ 1000 କୋଟି ଟଙ୍କା ବୋଧେ ଧରା ପଡ଼ିବ। 500 କୋଟି ଟଙ୍କାର କ୍ୟାସ୍ ଅଲରେଡ଼ି ଧରା ପଡ଼ିଗଲାଣି। ମଦ ବେପାର, କଂଗ୍ରେସ ଆଉ ବିଜେଡି ଏଥିରେ ଭାଇ ଭାଇ। କଂଗ୍ରେସର ଯେଉଁ ରାଜ୍ୟସଭା ଏମପି ଧୀରଜ ସାହୁ, ତାଙ୍କର ମାଲିକାନାରେ ଯେଉଁ ଚାଲିଛି ମଦର ଯେଉଁ ସାମ୍ରାଜ୍ୟ, ସେଥିରେ କେତେ ହଜାର କୋଟି ଟଙ୍କାର ସମ୍ପତ୍ତି ସେ ଠୁଳ କରିଛନ୍ତି। ଏବଂ ଓଡ଼ିଶାରୁ ଯେଉଁ ଧରା ପଡ଼ିଛି ଶହ ଶହ କୋଟି ଟଙ୍କା କ୍ୟାସ୍, ସେଥିରୁ ବୁଝା ସ୍ପଷ୍ଟ ପଡ଼ିଗଲାଣି ଯେ ବିଜେଡି ସରକାରଙ୍କର ଛତ୍ରଛାୟା ତଳେ ଏଇ ଯେଉଁ ମଦର ବିସ୍ତାର ନୀତି ସେମାନେ ନେଇଛନ୍ତି କଂଗ୍ରେସ ସରକାରଙ୍କ ସମୟରେ ଏବଂ ଏଇ ବିଜେଡି ସରକାରଙ୍କ ସମୟରେ, ସାରା ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସର ମିଳିତ ଭାଗିଦାରୀରେ ଇଏ ସବୁ ଡିଷ୍ଟିଲେରୀ ଚାଲିଛି।
ଓଡ଼ିଶା ନୁହଁ, ସାରା ଦେଶ ଚକିତ ହେଇଛି ଯେ ଗୋଟେ ମଦ ବେପାରୀ ଘରୁ ଇନକମ ଟ୍ୟାକ୍ସ ରେଡ୍ କରିକି 500 କୋଟି ଟଙ୍କା ପାଇସାରିଲାଣି। ଆଲମାରିରେ ଯେମିତି ଲୁଗା ସଜେଇକି ରଖାଯାଏ, ମଦ ଭାଟି ଆଲମାରିରେ ଟଙ୍କା ସଜେଇକି ରଖାଗଲା। ଗୋଟିଏ ମଦ ଭାଟିରୁ 400 କୋଟି ଟଙ୍କା ପାଖାପାଖି ବାହାରିଲା। ଗଣି ଗଣି ବ୍ୟାଙ୍କ କର୍ମଚାରୀ ଥକିଗଲେ, ମେସିନ୍ ଖରାପ ହେଇଗଲା। ଷ୍ଟେଟ୍ ବ୍ୟାଙ୍କକୁ ଅଲଗା କାମ ବନ୍ଦ କରିକି ଷ୍ଟେଟ୍ ବ୍ୟାଙ୍କରୁ 10 ଜଣ ଆଣିକି ଗଣିଲେ। ସେ ଗଣି ଗଣି ମଧ୍ୟ ଥକିଗଲେ, କିନ୍ତୁ ଟଙ୍କା ସରିଲା ନାହିଁ। ତ ଇଏ ମଦ ବେପାରର ପଇସା କି କିଏ ପଇସା, ଇଏ ତଦନ୍ତ ସାପେକ୍ଷ।